ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଆପଣମାନେ ଦେଖିଥିବେ, ଅନେକ ଭିଆଇପି ଲୋକେ କଡ଼ା ସୁରକ୍ଷା ମଧ୍ୟରେ ଯିବା ଆସିବା କରନ୍ତି। ଯେମିତିକି ମୁକେଶ ଅମ୍ବାନୀ ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୋଟିଏ ମିନିଟ୍ ପାଇଁ ବି ସେମାନଙ୍କୁ ଏକା ଛଡ଼ାଯାଏ ନାହିଁ। ଏମାନଙ୍କୁ ଦିଆଯାଉଥିବା ସୁରକ୍ଷା ଭିନ୍ନ ଭିନ୍ନ ଭାଗରେ ବଣ୍ଟା ହୋଇଥାଏ, ଯେମିତିକି Z+ security, Z security ଏବଂ ୱାଇ ସିକ୍ୟୁରିଟି। ଏହାକୁ ଶୁଣିବା ପରେ ଆପଣ ଭାବୁଥିବେ, ପ୍ରକୃତରେ ସିକ୍ୟୁରିଟି କ'ଣ ଆଉ ଏମାନଙ୍କର କାମ କରିବାର ଶୈଳୀ କେମିତି ହୋଇଥାଏ, ଏଥିରେ କେଉଁମାନେ କାମ କରନ୍ତି। ତେବେ ଏ ବିଷୟରେ ଅଧିକ ଜାଣିବା ପାଇଁ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଦେଶରେ ସବୁ ନେତା, ଭିଆଇପି ଏବଂ ଅଧିକାରୀଙ୍କ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ସେମାନଙ୍କୁ ବିଭିନ୍ନ ଲେବୁଲରେ ସୁରକ୍ଷା ପ୍ରଦାନ କରାଯାଏ। ପ୍ରଧାନମନ୍ତ୍ରୀ କିମ୍ବା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ Z+ ସୁରକ୍ଷା ପ୍ରଦାନ କରାଯାଏ। ତେବେ ଦେଖିବାକୁ ଗଲେ ଦୁଇ ପ୍ରକାରର ସିକ୍ୟୁରିଟି ରହିଥାଏ। ଗୋଟିଏ ହେଲା ସେଇଭଳି ମଣିଷର ପଦ ହିସାବରେ ମିଳିଥାଏ ଏବଂ ଅନ୍ୟଟି ଜଣେ ମଣିଷର ଜୀବନ ପ୍ରତି ବିପଦକୁ ଦେଖି ଦିଆଯାଏ। ଯେମିତିକି କିଛିଦିନ ପୂର୍ବରୁ ଆପଣ ଶୁଣିଥିବେ, ଭାରତୀୟ ଆକ୍ଟ୍ରେସ୍ କଙ୍ଗନା ରଣାୱତଙ୍କୁ ଜୀବନରୁ ମାରିଦେବାର ଧମକ ମିଳିଥିଲା। ପରେ ସେ ସରକାରଙ୍କୁ କହିଥିଲେ ତାଙ୍କ ଜୀବନ ପ୍ରତି ବିପଦ ରହିଛି, ଯାହାପରେ ସରକାର ତାଙ୍କୁ ୱାଇ ସିକ୍ୟୁରିଟି ଦେଇଥିଲେ। ତେବେ ଯେତେବେଳେ ଜଣେ ବ୍ୟକ୍ତିକୁ ମାରିଦେବାର ଧମକ ମିଳେ, ସେ ସରକାରଙ୍କୁ ଏ ବିଷୟରେ ଜଣାନ୍ତି, ଯାହାପରେ ସରକାର ଗୁପ୍ତ ଭାବରେ ଏହାର ଯାଞ୍ଚ କରନ୍ତି। ପ୍ରକୃତରେ ସେହି ବ୍ୟକ୍ତିକୁ ସୁରକ୍ଷା ଦରକାର ନା ସେ ଏମିତି କହୁଛି, ତାହା ଜାଣିବା ପରେ ଯାଇ ସରକାର ସୁରକ୍ଷା ଦିଅନ୍ତି। ତେବେ ସୁରକ୍ଷା ଦେବା ପୂର୍ବରୁ ଗୃହ ସଚିବ, ମହାନିର୍ଦ୍ଦେଶକ, ମୁଖ୍ୟ ସଚିବଙ୍କର ଏକ କମିଟି ଏହା ନିଷ୍ପତ୍ତି କରନ୍ତି ଯେ ସୁରକ୍ଷା ମାଗୁଥିବା ବ୍ୟକ୍ତିକୁ କେଉଁ ପ୍ରକାରର ସୁରକ୍ଷା ଦିଆଯିବ। ଭାରତରେ ନେତା, ଅଧିକାରୀଙ୍କ ବିପଦକୁ ଦୃଷ୍ଟିରେ ରଖି ସରକାର ଏବଂ ପୋଲିସ ଦ୍ୱାରା ସୁରକ୍ଷା ଦିଆଯାଏ। ବିପଦ ଦେଖି Z+, ZY କିମ୍ବା ଏକ୍ସ କ୍ୟାଟେଗୋରୀ ସୁରକ୍ଷା ଦିଆଯାଏ। ଏଭଳି ସୁରକ୍ଷା ପାଉଥିବା ବ୍ୟକ୍ତି କେନ୍ଦ୍ର ସରକାରଙ୍କର ମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ, ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ବିଚାରପତି, ପ୍ରସିଦ୍ଧ ରାଜନେତା କିମ୍ବା କିଛି ସିନିୟର ବ୍ୟୁରୋକ୍ରାଟ୍ସ ଥାଆନ୍ତି। ଭାରତରେ ବର୍ତ୍ତମାନ 450 ଜଣଙ୍କୁ ଏଭଳି ସୁରକ୍ଷା ମିଳିଛି। ଏମାନଙ୍କ ମଧ୍ୟରୁ 15 ଜଣଙ୍କୁ Z+ category ସୁରକ୍ଷା ମିଳିଛି। Z+ କ୍ୟାଟେଗୋରୀରେ 36 ଜଣ ସୁରକ୍ଷାକର୍ମୀ ରୁହନ୍ତି। ଏମାନଙ୍କ ମଧ୍ୟରୁ 10 ଜଣ ଏନ୍ଏସ୍ଜି ଏବଂ ଏସ୍ପିଜି କମାଣ୍ଡୋ ଥାଆନ୍ତି ଏବଂ ବାକି ପୋଲିସ ଟିମ୍ର ଥାଆନ୍ତି। ତେବେ ସୁରକ୍ଷା ଭିଭିଆଇପିଙ୍କୁ ମିଳେ। ପ୍ରଥମ ଲେୟାରରେ ଦାୟିତ୍ୱ ଏନ୍ଏସ୍ଜିଙ୍କର ରହିଥାଏ, ଯେତେବେଳେ କି ଦ୍ୱିତୀୟ ଲେୟାରରେ ଏସ୍ପିଜି ଅଧିକାରୀ ଥାଆନ୍ତି। ଏହା ବ୍ୟତୀତ ଆଇଟିବିପି ଏବଂ ସିଆର୍ପିଏଫ୍ ଯବାନ ବି ସୁରକ୍ଷାରେ ଥାଆନ୍ତି। Z+ ସୁରକ୍ଷାରେ ପ୍ରଧାନମନ୍ତ୍ରୀ ଏବଂ ପୂର୍ବ ପ୍ରଧାନମନ୍ତ୍ରୀଙ୍କୁ ଏସ୍ପିଜି କମାଣ୍ଡୋ ସୁରକ୍ଷା ପ୍ରଦାନ କରିଥାନ୍ତି। ଜେଡ୍ କ୍ୟାଟେଗୋରୀରେ 22 ଜଣ ସୁରକ୍ଷାକର୍ମୀ ନିୟୋଜିତ ହୋଇଥାନ୍ତି। ଏମାନଙ୍କ ମଧ୍ୟରେ ଦିଲ୍ଲୀ ପୋଲିସ, ଆଇଟିବିପି ଏବଂ ସିଆର୍ପିଏଫ୍ର ଯବାନ ରହିଥାନ୍ତି। ଜେଡ୍ କ୍ୟାଟେଗୋରୀରେ ସୁରକ୍ଷାପ୍ରାପ୍ତ ବ୍ୟକ୍ତିଙ୍କୁ ଗୋଟିଏ ଏସ୍କର୍ଟ କାର୍ ବି ମିଳେ। ୱାଇ କ୍ୟାଟେଗୋରୀରେ 11 ଜଣ ସୁରକ୍ଷାକର୍ମୀ ନିୟୋଜିତ ରୁହନ୍ତି, ଯେଉଁମାନଙ୍କ ମଧ୍ୟରେ ଦୁଇ ଜଣ ପର୍ସନାଲ ସିକ୍ୟୁରିଟି ଅଫିସର୍ସ ସାମିଲ ଥାନ୍ତି। ଏକ୍ସ କ୍ୟାଟେଗୋରୀରେ ମାତ୍ର ଦୁଇ ଜଣ ସୁରକ୍ଷାକର୍ମୀ ରୁହନ୍ତି। ଏକ୍ସ କ୍ୟାଟେଗୋରୀରେ ମାତ୍ର ଦୁଇ ଜଣ ସୁରକ୍ଷାକର୍ମୀ ରୁହନ୍ତି ଆଉ ସେମାନଙ୍କ ମଧ୍ୟରେ ଜଣେ ପିଏସ୍ଓ ସାମିଲ ଥାନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ତାହେଲେ ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।